ନାନୀ, ତମେ ଫେର୍ କାନ୍ଦଲ। ଯାହାର କପାଲେ ଦୁଃଖ ଲେଖା ହେଇଥିସି, ତାର ଆଖିର ଆଖଲ ଆପେ ଆପେ ନିଥରୁଥିସି ରେ ବୁଇ। ମୋର୍ ଜୀବନରେ ବି ଔଷଧ ପଞ୍ଛିଟି ହେଇଥିଲା, ହେଲେ କାହା ନଜର ଲାଗିଗଲା ଯେ ସେଦିନ।
ଏ ବେଟା, ଏ ବେଟା, ତ କିଛି ନାଇଁ ବେଟା, ରହ। ଏ ବେଟା, ଗାଡ଼ି ଆନ ରେ, କାଣା ତୁଇ କରିଦେଲୁ ରେ ଧନ। ଆଜ୍ଞା, ଆଜ୍ଞା, ଆଜ୍ଞା।
ବହୁତ
ଆଜ୍ଞା, ଆଜ୍ଞା। ଆଜ୍ଞା, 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 ମୋର୍ ପିଲାକେ ବଞ୍ଚେଇ ଆଜ୍ଞା, ମୋର୍ ପିଲାକେ।
କାହିଁ ଏନ୍ତା ଦିମାଗ ଚାଟୁ କରବା ଆସନ୍ ଯେ ରେ ବୁଆ, କିଏ ଜାନେ। ଓହୋ, ସିକ୍ୟୁରିଟି।
Yes sir. ପହଲା ସେ ପେସେଣ୍ଟକେ ତ ଆନ, ଆଡମିଟ୍ ତ କର, ହେଲେ ସିନା ଡାକ୍ତର ଯାଇକି ଦେଖିବେ ଯେ।
ବାବା, ତୁଇ ଚିନ୍ତା ନାଇଁ କର, ତୋର ପିଲାକେ ମୁଇଁ ଭଲ କରିଦେମି, ହେଲା? ଶୁନ, ଇ ବାବା ମଫସଲିଆଟା, କେନେ କାଁଟା ଜାନି ନାଇଁ ପାରବାର, ତାର ପେସେଣ୍ଟକେ ଘାଏ ଆଡମିସନ କରା ତ ଯା।
ହଁ ସାର୍।
ର ରେ ଧନ, ର, ର, ର।
ବାବା, ତୋର ପିଲାର କିଛି ନାଇଁ ହୁଏ। ତୋର ପିଲାର ଗୋଡ଼କେ ଏନ୍ତା ଅପରେସନ କରିଦେବି ଆଉ ଯୋଡ଼ି ଦେବି ଯେ ସେ ଆଗର ବାଗିର ଡେଗବା, ନାଚବା ଆଉ କାମ ଫବାର ଫିର କରିପାରବା। ହେଲା?
ଆଜ୍ଞା, ଆଜ୍ଞା, ଦୟା କରୁନ୍ ଆଜ୍ଞା।
ଇମିଡିଏଟ୍ ଓଟି ନେ ଭର୍ତ୍ତି କର। ଇମିଡିଏଟ୍ ଡ୍ରଗ୍ସ କମ୍ପାନୀକେ ରିପୋର୍ଟ ମେଲ୍ କର। ତାଙ୍କର ବନାନା ଇଞ୍ଜେକ୍ସନ ପୁରାପୁରି ଅନସକ୍ସେସ୍ ହେ। ମନୁଷ୍ୟର ବଡି ନିଏ ସେଇ କାମ ନାଇଁ କରବାର ତ ନାଇଁ କରବାର, ହାଇ ବ୍ଲଡ ପ୍ରେସର ହେଇକରି 3 ମିନିଟ୍ ମଧ୍ୟେ ବ୍ରେନଟା ଫଟେଇ ଦଉଛେ।
Yes sir. ହେଲେ କମ୍ପାନୀ କମିଶନଟା ଦେଇଛେ ତ ସାର୍?
କମିଶନ କଥା ମତେ କା ଭଗୁଆ ଭାବଲ? ଆଜ ତକ ବିନା କମିଶନ ଥି କୌଣସି ଡ୍ରଗ୍ସ କମ୍ପାନୀକେ ମୁଇଁ ଟ୍ରାଏଲ ନିଆ କରେ କି କରବାର ଚାନ୍ସ ନାଇଁ।
Thank you sir.
ତାର ମାନେ ଆପଣ ଟଙ୍କା ଲୋଭେ ମନୁଷଟାକେ ମାରିଦେଲେ ସାର୍। ତାର ବୁଢ଼ା ବାପାଟା କେତେ ଗୁଲଗୁଲା ହଉଥିଲା। ଆପଣ ଏଛେନ୍ ତାକେ କାଣା ଜବାବ ଦେବେ?
ଟଙ୍କା ଲୋଭେ ମୋର୍ ସାଙ୍ଗେ ଓଟି ଡ୍ୟୁଟି କରମି ବଏଲୁ, ଆଉ ଏଖେନ୍ ସଚୋଟ ଦେଖାଉଛୁ। ଶୁନ୍, ଇ ଓଟି ଭିତର କଥା ଯେନ୍ତା ବାହାରକେ ନାଇଁ ଯାଏ, ବୁଝାବୁ ତାକେ। I am sorry ବାବା, ଗୁରୁତ୍ୱଟେ ଚେଷ୍ଟା କରଲି, ହେଲେ ବି ତୋର ପିଲାକେ ବଚେଇ ନାଇଁ ପାରଲି।
ନାଇଁ, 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 ଡାକ୍ତର ବାବୁ, ନାଇଁ। ବେଟା, ବାପା, ବାପା ବୋଲି ମତେ କିଏ ଡାକବା ରେ? ମଲେ କୁହ। ଉଠ ରେ ବେଟା, ଘରକେ ଯିବା।
Cheers. ବୁଝିଲ ଡାକ୍ତର ବାବୁ, ଇ ବେଟା ଏଜେଣ୍ଟ
ସୁଜା ଟ୍ରାଏଲ କରବା ଯେ ଲୋକ ଗୁଟେ ଦିଅ କହି କହି ପାଗଲ କରିଦେଇଥିଲାନ। ହଇ ହୋ, ଗାଁ ଗହଲିଥି ଲୋକ ଗୁଟେ ସଙ୍ଗେ ସଙ୍ଗେ ମିଲଲେ ତ ଆଜ ମିଲିଗଲା, ଦେଇଦେଲି। ତୁଇ ବି ଦୁଇ ପଇସା କମାଲୁ ଆର୍ ଡାକ୍ତର ବାବୁ ମାନେ ବି ଦୁଇ ପଇସା କମାଲେ।
Thank you, thank you Shankar babu, thank you, thank you. ବୁଝିଲ ଶଙ୍କର ବାବୁ?
ହଁ।
ତୁମର ଏ ଦିମାଗକେ କିନ୍ତୁ ମାନିକେ ପଡ଼ବା ହୋ।
କେନ୍ତା?
କେନ୍ତା? ତୁମର ଇ ଆଇଡିଆ ଲାଗି ଶଲା କେତେ ଦିନ ଟେନସନଟେ ମୋର ପାର ହେଇଗଲା। Thank you.
ଗୁଟେ ଗୁଲିଥି ଯୁଡ଼େ ଶିକାର କରିଦେଲି। ବାଟକେ ବାଟ ସଫା ହେଇଗଲା, ପଇସାକେ ପଇସା ମିଲିଗଲା।
ଏକଲା ନାଇଁ ଖାଇବ ହୋ, ମତେ ଫିର ଭାଗେଇ ଦେବ।
କୋ ଇ ବୁଢ଼ା ବୟସେ ବି ଲୁଭାସ ଯେ।
ମନ ପବନ ଘୋଡ଼ା କେଭେ ନାଇଁ ହୁଏ ବୁଢ଼ା ପରେ।
Right, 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 right.
ଯେ ଆଜ ଶଙ୍କରର କାମଟା ବଢ଼ି ଯାଇଥିତା।
କେନ୍ତା?
ଆଉର ଗୋଟେ ମନୁଷ୍ୟକେ ହାନିବାରକେ ଲାଗିଥିତା।
କାଁ ହେଲା ଯେ ଆଜ୍ଞା?
ଛାଡ଼।
ଶୁଣୁ ତ, ଆପଣ ତାର ନାଁଟାକେ ଧରୁନ୍ ଆଜ୍ଞା। ହେ ସଲାକେ ହାନମି, ଦରକାର ପଡ଼ଲେ ହେ ତାର ପରିବାରକେ କାଟିଦେମି ପୁରା, ବୁଝିଲେ? ଆପଣ ନାଇଁ ଡରୁନ୍।
ନାଇଁ ନାଇଁ, ମୁଇଁ ତାର କଥା ବୁଝି ସାରିଲି ନାଇଁ।
ବେଟା ଏଜେଣ୍ଟ କେ ଦେଖୁନ୍ ଭାଇ।
ଖୋରେ ମୋର୍ ରସିଆ, ହଇ ଗୋ, ଖାଲି ମୁଇଁ ସୁନ୍ଦରଟା ଆଏ ଆର୍ ମୋର୍ ହାତ ଗୋଡ଼ କଅଁଲି କଅଁଲି ବୋଲୁଥ, ହେଲେ ମୋର୍ ଲାଗି କେଭେ ସମ୍ବଲପୁରୀ ପାଟଟେ ଆନିଦେବ ଯେ ମୁଇଁ ଦେଖୁଛେଁ।
ଆନିଦେମି ରେ, ଆନିଦେମି। ତୋର୍ ଲାଗି ନାଇଁ ଆନିଦେମି ତ ଆଉ କାର୍ ଲାଗି ଆନିଦେମି ରେ? ମୁଇଁ ଏଥର ପାୱାର ଟିଲର ଶିଖି ଜାଣିଲିନ। ହଁ, ସରପଞ୍ଚର ଖେତେ ମୁଇଁ ଏସୁର ପାୱାର ଟେଲର ତି ଚାଷ କରମି ଯେ ସରପଞ୍ଚ ମତେ ଜହ ମୂଲ ଦେମି ବୋଲିଛେ। ଆଉ ହେ ପଇସା ତି ମୁଇଁ ତୋର୍ ଲାଗି ସମ୍ବଲପୁର ପାଟଟେ ଜରୁର ଆନିଦେମି, ହେଲା?
ତୁଇ ଫେର୍ ଏନ୍ତା ହେବୁ ବୋଇଲେ ଛୁଆଟାକେ କିଏ ବୁଝାବାରେ? ବିଚାରୀ ଇ ବୟସରୁ ତାର କପାଲର ସିନ୍ଦୁର ଥିବାଟେ ହଜେଇଛେ। ଇତାରନୁ ବଡ଼ ଦୁଃଖ କାଣା ଅଛି? ଆଉ ବଡ଼ ଦୁଃଖ କାଣା ଅଛି? ଯା, ଯା, ଛୁଆକେ ଟିକେ ବୁର୍ତା ବୁଝା, ଛୁଆକେ ଟିକେ ବୁର୍ତା ବୁଝା।
ମୁଇଁ ତ ନିଜେ ବୁଝି ନାଇଁ ପାରବାର୍ ଗୋ, ଆର୍ ତାହାକେ ମୁଇଁ କାଣା ବୁଝାମି, କାଣା ବୁଝାମି, ମୁଇଁ କାଣା ବୁଝାମି?
ବେଡ଼ିଟା ଛୁଆଙ୍କର ବାଗେ ତୁଇ ଏନ୍ତା ହେବୁ ବୋଲେ ହେବା? ଯା, ତାକେ ପୁରା ବୁଝା। ବୋହଟା କେତେ ବେଲୁ କାନ୍ଦଲା ଯା। ଟିକେ ପୁରା ବୁଝା।
ବା, ଏ ବା, ଅନ୍ଧାର ଏନ କାଁ ହେଲା ଯେ ବସିଛୁ ଗୋ? ଦେଖ ତ, ତୋର ପାଶେ କେତେ ଗୁଣିଆ ମାନେ ବୁଲୁଛନ୍ ଯେ। ଜାନିଛୁ ଗୋ ବା, ଇ ଗୁଣିଆ ମାନଙ୍କର ଲାଗି କେତେ ରୋଗ ବେମାର ତି ଘାଟି ସାଟି ହେଇ ମରୁଛନ୍ ଯେ। ଆ, ଭିତରକୁ ଆ ବା।
କିଛି ନାଇଁ ହୁଏ ରେ ବା, ତୁଇ ଥକି ଫୁଟି କରି ଆସିଛୁ। ଯା, ଭିତରକେ ଯାଇକରି ଥିର ପଖା ରଚି ଟୁଣେ ଦେବୁ ଆଉ ଉଣ୍ଟବୁ। ଯା, ଯା ରେ ବା, ଯା।
କାହାର ସାଙ୍ଗେ କଥା ଲାଗୁଛ ଗୋ?
ହଜୁର, ହଜୁର, କାମ ବନିଗଲା ହଜୁର, କାମ ହେଇଗଲା।
କାଣା ଏନ୍ତା ଉଛଲେ ପକାଲୁ ଯେ କୁରୁତ କୁରୁତ ହେଇଯାଉଛୁ ବୋ?
କାଣା ନି ଉଛଲେ ଯେ କହୁତ ହଜୁର, ସବୁ ପଲ୍ଲୀ ସଭାନ 50 ଲେଖା ଉଖରଉଥିଲି।
ହଁ।
ଏସୁ 100 100 ଉଖରଉଛେ ହଜୁର।
ସାବାସ, ସାବାସ। ବୁଝିଲୁ?
ଆଜ୍ଞା।
ତୋର ବାଗି ଏନ୍ତା ବଫାଦାର ଲୋକଟେ ଭଗବାନ ଜୁଟେଇଛେ ବୋଲି ତବ ମୋରି କୁର୍ଚିଟା ରହିଛି। ନାହେଲେ ବିନା ଟଙ୍କା ଥି ହେ ଲୋକକୁ ଘିନି ହେତା କି ବିନା ମତଲବ ଥି ହେ ଲୋକ ମତେ ଭୋଟ ଦେତେ କାଏଁ? ଶୁନ।
ଆଜ୍ଞା।
ହେ 100 ଟଙ୍କାଟା କେନ୍ତେଇ 200 ଟଙ୍କା ହେବା ହେତାର ଚେଷ୍ଟା ଥିଥା। ନାହେଲେ ଯେନ୍ ରେଟ୍ ବାଟ ହେଲାନ ଟୁରେକୁ ଘିନି ନାଇଁ ହଏ।
ଆପଣ କାଁ ହେଲା ଯେ ନୟ କଟା ନାଇଁ ଦେଖିକିରି ଧୋତି ଖୋଲୁଛନ୍? ଶୁନୁନ୍, ହେ ବେଟାଙ୍କର ନୁ ପଇସା ଘିଚମା ଆର୍ ହେ ମାନକୁ ଘିନମା, ବୁଝଲେ କି ନି? ବାକି କାହାରିର କାମ ନାଇଁ ହେବାର କଥା।
ମତେ ବେଡ଼ାଟେ ଭାବଲୁ କାଏଁ ବୋ? ପଇସା ଲାଗି କିଏ ଜୁଡ଼ି ପାରସି ଆର୍ କିଏ ଭଙ୍ଗେଇ ଭିଲ ପାରସି।
ହଁ।
ଦେ। କାଲ 91 ଜନ ସଭାନେ ଦୁଃଖ ଜନାବେ। 91 ଶହ ନିକାଲ।
91 ନୁହେଁ ଆଜ୍ଞା, 90 ଜଣ, 90 ଜଣ।
କେନ୍ତେ?
ହେ ଶଲା ଅନାଦି ବୁଢ଼ା ଆଜ୍ଞା, ନାଟାକେ ଚଢ଼େଇ ଦେଲା ଆର୍ ମାଲ ଦେ ବଏଲା ବେଲକେ କାଏଁଥିର୍ ମାଲବୋ ବୋଲି ଲଢ଼ି ବସଲା। ମୁଇଁ ବି ତ ରିସ୍ମି ହେଲି ଆଜ୍ଞା, ବଜାଲି ଦୁଇ ଚାରି ପଦ ବେଲେ କାଣା କଲା ଜାନିଛନ୍? କାଏଲ ପରେ ଇ ପଲ୍ଲୀ ସଭାନେ हमर ନାଥି କମ୍ପ୍ଲେନ ଦେବା। ଶୁନୁ ତ ଆଜ୍ଞା, ଶଲା ବୁଢ଼ା ଅଟାନେ ବଲ ନେଇ କି ବଫୁ ନେଇ, ସେ ଆମର ନାଥି କମ୍ପ୍ଲେନ ଦେବାର ସାହସ ଜୁଟଉଛେ, ଦେଖୁন ତ। କାଁ ଆଜ୍ଞା?
ଶଲା, ତୁଇ ଗରିବ ଦୁଃଖୀ କିଛି ନାଇଁ ଚିହ୍ନି ପାରବାର ବେ। ତତେ ଟଙ୍କାଟା ବଢ଼େଟେ ହେଇଯାଇଛେ ନାଇଁ? ଦେଖୁଛୁ ତାର କମିଆ ପିଲାଟା ଏସୁର ମରିଯାଇଛି, ବିଚରାକେ କେତେ ଦୁଃଖ ନାଇଁ ଲାଗୁଥିବା, ଆର୍ ତତେ ଟଙ୍କାଟା ବଢ଼େଟେ ହେଇଛେ ନାଇଁ? ଚାଲ।
କାହିଁ ଆଜ୍ଞା?
ଚାଲ, ଅନାଦେ ବୁଢ଼ା ଘର ନିକେ ଚାଲ।
କାଁ ହେଲା ଆଜ୍ଞା?
ହେ ବୁଢ଼ାର ଗୋଡ଼ ଧରବୁ ଆର୍ ମାଫି ମାଗବୁ, ନାଇଲେ ସାଲା ମାରମି ଶୁନ।
ଏ ବା, ଇଏ ବୁଆ ଗୋ।
ବବା, ଏ ବବା, ଘରେ ଅଛୁ କାଏଁ ବୋ?
ଇବା ସରପଞ୍ଚ ବାବୁର ବାହା ମୋର ଗରିବ କୁଡ଼ିଆତେ ପଡ଼ିଛେ। ବସ ରେ ବା, ବସ ରେ ବା, ବସ ବସ ରେ ବା। ଏ ହେ ସରପଞ୍ଚ ବାବୁ ଆସିଛ, ସରପଞ୍ଚ ବାବୁ ଚାହା ଟିକେ ଫୁଟା ତରେ।
ହୟ ଗୋ, ପିଇବାର୍ ଲାଗି ହାଁଡ଼ି ଥିର୍ ଥିପେ ନାଇଁନ, ଆରୁ ତମେ ଚାହାର କଥା କହୁଛ। ଚାହା କେନୁ ବସାମି ଗୋ?
ଏ ବବା, ହମକେ ଏନେ ବସେଇ ଦେଇକରି ଘର ଭିତରେ ଢୁକି ଗଲୁ କାଏଁ ବୋ?
ହାତେ ଡାକଲେ ନ। ହଁ, ଯାଉଛେ ଯାଉଛେ ବାବା, ଯାଉଛେ। କଥା କାଣେ କି?
କିଛି କଥା ନାଇଁ ବାବା, ତୁଇ ପହଲେ ବସ ତ।
ବାବା, ବାବା, ମତେ ମାଫ କରିଦେବ, ମତେ ମାଫ କରିଦେ।
ଉଠ ରେ ବା, ଉଠ, ଉଠ ରେ ବା, ଉଠ।
ମାରି ତାକେ ଚାପଡ଼। ଇଟା ମନୁଷ ନୁହେଁ, ଇଟା ପଶୁ ନୁ ବୀର ହେଇନେ। ଚଠା ଗରିବ ଦୁଃଖୀ ଲୋକମାନଙ୍କର ନୁ ଲାଞ୍ଚ ନଉଛୁ ନାଇଁ? ଛି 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 ଛି। ଇତା ଲାଗି ବାବା, ଇତା ଲାଗି ମୋର ମାନ ଇଜ୍ଜତ ଟିକକ ସବୁ ମାଟିନେ ମିଶିଗଲା। ଇଏ ତତେ ଟଙ୍କା ମାଗୁଥିଲା ନା? ମାର ମାର ଚାପଡ଼ ସଲାକେ।
ପିଲା ଲୋ, ଇଏ କାଣା ପଦେ ଅଧେ କହିଦେଲା ଯେ ମୁଇଁ କାଇଁ ତାର କଥାକେ ଗଏଁଟ କରିଛେ ବୋଲି ଭାବୁଛୁ? ଇଏ କାଣା ମୋର ଅଲେଖ ବାଗି ନୁହେଁ ଭାଇଲ।
ହଁ, ଆଏ ବାବା, ଆଏ ଗୋ ବାବା, ଆଏ ଆଏ ଆଏ।
ହଁ, ବସ ରେ ବା, ବସ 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 ବସ।
ଯାହା କହ ବାବା, ତୋର ପିଲାଟା ବଢ଼ି ସୁତରଟେ ଥିଲା ବୋ। ଗାଁଟି ଯାକର ପିଲା ଭାଗେଦି ଆଉ ତୋର ପିଲା ଭାଗେଦି କହିଲେ ଚଲେ। ମୋର ଜମି କର ନେଇକିରି ଭଲ ଅମଲ କରୁଥିଲା। ହଁ, ଦିନେ ଅଧେ ଘରର ସୁବିଧା ଅସୁବିଧା କଥା ମତେ କହିଥିଲା, ଆର୍ ମୁଇଁ ବି ଜବାବ ଦେଇଥିଲି ଯେ ସରକାରୀ ସହାୟତା ଯେନ୍ତା ବିଲ୍ ତୋର ଭାଗେ ପଡୁଛେ ମୁଇଁ ଦିଲାମି। ହେଲେ ଆଜ ସେ ଆମର ଭିତରେ ନାଇଁ ନ ବାବା, ସେ ଆଜ ନାଇଁ ନ ବୋଲିକରି ମୁଇଁ କାଣା ମୋର୍ ଜବାବ ପାସରି ଦେମି? କାଲ୍ ଗାଁନ ପଲ୍ଲୀ ସଭା ବସବା, ସମକରନୁ ପହେଲା ତୋର କଥା ପଡ଼ବା, ଆଉର୍ ସରକାରୀ ସହାୟତା କେନ୍ତା ତୋତେ ମିଲବା ହେଟା ମୁଇଁ କରମି। ରେଙ୍ଗଟୁ,
ମୁଇଁ ମୋର୍ କାମ ସାରିଛେ ଆଜ୍ଞା, ଫେର୍ କାଣା ହେଲା?
ଶୁନ୍ ବେ, ବବାର ଯାହା କାଗଜ ପତର ସବୁ ନେଇକରି ଯିବୁ, ବୁଝିଲୁ?
ହଁ ଆଜ୍ଞା।
ତୁଇ ମନୁଷ ନୁହଁ ରେ ବା, ତୁଇ ସତରେ ଶଙ୍କର ମହାପ୍ରଭୁ ଆଉ ରେ ବା, ତୁଇ ସତରେ ଶଙ୍କର ମହାପ୍ରଭୁ ଆଉ।
ଆଚ୍ଛା ବବା, ତୋର ଦେହେ ତ ବଲ ବଫୁ କିଛି ନାଇଁ ନବୁ, କାମ କମାନି ତ କିଛି କରି ନାଇଁ ପାରୁଥିବୁ, ହେଲେ କେନ୍ତେ ଚଲୁଛ ବୋ?
ମରନ କେ ଜଗିଛୁ ରେ ବା, ମରନ କେ ଜଗିଛୁ।
ନାଇଁ କାମ, ଏତ୍କି ବଡ଼ ଦୁଃଖେ ଅଛ, ହେଲେ ମତେ ସାହସ ଟିକେ ମାଗି ନାଇଁ ପାରବାର୍? ହଇବୁ, ତମେ ମାନେ ପରେ ମତେ ଭୋଟ ଦେଇକରି ସରପଞ୍ଚ ବନେଇଛ ବୋ, ହେଲେ ସରପଞ୍ଚ ହିସାବେ ତମକୁ ମାନଙ୍କୁ ସାହାଯ୍ୟ କରବାରଟା। ନେ ନେ ବାବା ନେ, ଧର।
ଧର ଧର ବାବା, ଧର ଧର, ହଁ ଧର।
ପଢ଼ା ବେଲୁ ଗୁଟେ କଥାଟେ କହିବି ନାଇଁ କହିବି ବୋଲି ଭାଜୁର କୁଟୁର ହଉଛେ ଯେ କହି ନାଇଁ ପାରବାର୍।
କାଏ କଥାଟେ ଯେ ରେ ବାବୁ?
ଆମର୍ ବାବୁଏନ୍ ଟିକେ ନାଇଁ ପାରବାର୍ ତ, ମାନେ 5 ଦିନ ହେଲାନ ଚୁଲ୍ହା ନାଇଁ ଜଲବାର୍ ବାବା, ଗୁଲଗୁଲା ଗୁଲଗୁଲା। ମୁଇଁ କାଣା କହୁଥିଲି କି, ମାନେ ବଡ଼ି ଯାଇକିରି ଯଦି କାମ କବାର୍ ଟିକେ ଉସରେଇ ନେତେ ବୋଲେ କେନ୍ତା ହେତା ବୋଲୁଛେଁ।
କବାର୍ ଲାଗି ମୁଇଁ ଟଙ୍କା ଭିଲ୍ ଦେମି।
ତୋର ବଡ଼ି ବି ତ ନାଇଁ ପାରବାର ରେ ବା, ତାର ବି ଦେହ ପା ଆଜକାଲ ଆଉ ଭଲ ନି ରହବାର।
ଓ ବଡ଼ି ନାଇଁ ପାରଲା ଯେ କାଁ ହେଲା ବାବା, ହେ ଯେନ୍ ଆମର୍ ବହ ଛୁଆ ହେ ଯାଇକିରି ଯଦି ଟିକେ କାମ ବୁତା ଯଦି କରି ପକାତେ ବୋଇଲେ ମନଟା ପରଛା ଲାଗତା ବାବା, ନା ଆଜ୍ଞା?
ନାଇଁ ନାଇଁ ହେଇପାରେ, ମୁଇଁ ହେ ବହକେ ମୋର୍ କାମ କରିକିରି ଖାଇମି, ନାଇଁ ହେଇପାରେ।
ହଇ ବୋ ବାବା, ତୁଇ ତ ବଢ଼େ ହୁସିଆର ଲୋକ ଆଉ ହେଁ ଆମର୍ ସାହେବ ତତେ ହେତେଟା ସାହାଯ୍ୟ କରମି ବୋଲି କହୁଛନ୍, ଆଉ ତମେ
ଚୁପ୍! ମୁଇଁ ତାହାକୁ ସାହାଯ୍ୟ କଲି, ମୋର୍ ସେଟା କର୍ତ୍ତବ୍ୟ। ଇଟା ବୋଲିକିରି ସେମାନେ ମତେ ସାହାଯ୍ୟ କରବେ? ବଜାମି ଚାପଡ଼ ଯେ ତୋର ନେଇ।
ସରପଞ୍ଚ ବାବୁ ଠିକ କହୁଛନ୍ ଗୋ ବା, ବାବୁ ଏନ୍ ନାଇଁ ପାରବାର୍। ମୁଇଁ ଘାଏ ତାକର ଘରକେ ଯାଇକରି ସାଇଜ କରିନେଲେ କାଣା ହେଇଯିବା ଗୋ ବା?
ନାଇଁ।
ମନା ନାଇଁ କର ଗୋ। ଦେଖ, ବାବୁ ଘରେ କିଛି ଅଭାବ ନାଇଁ ଥାଇ କରି ବି ତାକର ଘରେ ଚୁଇଲ ନାଇଁ ଚଲବାର୍, ହେଲେ ଆମର୍ ଘରେ ଅଭାବ ଲାଗି ଚୁଇଲ ନାଇଁ ଚଲବାର୍। ଯଦି ମୋର୍ ଲାଗି ଦୁହି ଫାଲେ ଚୁଇଲ ଜଲି ପାରବା ତ ଇତାନୁ ପଏଣ୍ଟ କାଣା ଏ ଗୋ ବା?
ତୁଇ ବୁତା କରି ଗଲେ ଇ ଲୋକ ମାନେ ବୋଲବେ ବହ ଛୁଆଟେକେ ବୁତା କରି ଖାଉଛେ। ନାଇଁ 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 ସହିପାରେ, ମୁଇଁ ଇ ଲୋକ ନିନ୍ଦା ନାଇଁ ସହିପାରେ।
କାଇଁ ଯେ ଗୋ ବା, ତୁମର ଖମିଆ ପିଲାଟା ମରିଗଲା ଯେ ମୋର୍ ବହ ହିସାବରେ ତୁମର ମନର କଥା ଲାଗି କିଛି କର୍ତ୍ତବ୍ୟ ନାଇଁ ନ? ଅଛି, ମୋର୍ ବି ତମର ମନ ଲାଗି କର୍ତ୍ତବ୍ୟ ଅଛି। ହେଥିର୍ ଲାଗି ମୁଇଁ ସରପଞ୍ଚ ବାବୁ ଘରକେ
ଯିମି। ବହ ବାଗିର ବହଟେ ପାଇଛୁ ବାବା, ବଦନ ଯେନ୍ତା ସୁନ୍ଦର, ମାନେ ତାର ବିଚାର ବି କେତେ ସୁନ୍ଦର। କାଶ କିଛି ନି ଆଜ୍ଞା।
କଣା
ଏ ଗୁଲାପ ଫୁଲିଆ ଗଲେ କଲରସି ଚିହ୍ନ, ଦେଖିଦେଲା ଦିନୁ ରସି ଯାଇଛେ ନବୀନ। ଗୁଲାପ ଫୁଲିଆ ଗଲେ କଲରସି ଚିହ୍ନ, ଦେଖିଦେଲା ଦିନୁ ରସି ଯାଇଛେ ନବୀନ। ତୋର ହିନି ଆଖି କରିଛେ ଗା ବାଇ ବାଇ ବାଇ। ଅବୁଝା ମନେ ମୋ, ଅବୁଝା ମନେ ମୋর ଥାବେ ନାଇଁ ରହେ ରେ, ଅବୁଝା ମନେ ମୋর ଥାବେ ନାଇଁ ରହେ ରେ, କେନ୍ତା ଭାବେ ବୁଝାମି ଗା ମୁଇଁ। ଅବୁଝା ମନେ ମୋর ଥାବେ ନାଇଁ ରହେ ରେ, ଅବୁଝା ମନେ ମୋর ଥାବେ ନାଇଁ ରହେ ରେ, କେନ୍ତା ଭାବେ ବୁଝାମି ଗା ମୁଇଁ।
ରେ ସୁନା ଭୁଲି ଗଲୁ ମନୁ। କାଣା ଥିଲା କାଣା କରିଦେଲା ରେ ବୟସ, ଦେଲା ରେ ବୟସ। ତିନ୍ ଗୁଟେ ଭେଷତେ ଲାଗୁଛେ ବରଷ ରେ ଧନ, ଲାଗୁଛେ ବରଷ। ତୋର ହିନି ଆଖି କରିଛେ ଗା ବାଇ, ତୋର ହିନି ଆଖି କରିଛେ ଗା ବାଇ, ବାଇ, ବାଇ। ଅବୁଝା ମନେ ମୋର୍, ଅବୁଝା ମନ ମୋର୍ ଥାବେ ନାଇଁ ରହେ ରେ, ଅବୁଝା ମନ ମୋର୍ ଥାବେ ନାଇଁ ରହେ ରେ, କେନ୍ତା ଭାବେ ବୁଝାମି ଗା ମୁଇଁ। ଅବୁଝା ମନ ମୋର୍ ଥାବେ ନାଇଁ ରହେ ରେ, କେନ୍ତା ଭାବେ ବୁଝାମି ଗା ମୁଇଁ। ଗୋଲାପ ଫୁଲିଆ ଗାଲେ କଲା ରାଶି ଚିହ୍ନା, ଦେଖିଦେଲା ଦିନୁ ରସି ଯାଇଛେ ନବୀନା। ଗୋଲାପ ଫୁଲିଆ ଗାଲେ କଲା ରାଶି ଚିହ୍ନା, ଦେଖିଦେଲା ଦିନୁ ରସି ଯାଇଛେ ନବୀନା। ତୋର ହିନି ଆଖି କରିଛେ ଗା ବାଇ, ବାଇ, ବାଇ। ଅବୁଝା ମନେ ମୋର୍, ଅବୁଝା ମନେ ମୋର୍ ଥାବେ ନାଇଁ ରହେ ରେ, ଅବୁଝା ମନେ ମୋର୍ ଥାବେ ନାଇଁ ରହେ ରେ, କେନ୍ତା ଭାବେ ବୁଝାମି ଗା ମୁଇଁ। ଅବୁଝା ମନ ମୋର୍ ଥାବେ ନାଇଁ ରହେ ରେ, କେନ୍ତା ଭାବେ ବୁଝାମି ଗା ମୁଇଁ। କେନ୍ତା ଭାବେ ବୁଝାମି ଗା ମୁଇଁ, କେନ୍ତା ଭାବେ ବୁଝାମି ଗା ମୁଇଁ, ହାୟ ରେ କେନ୍ତା ଭାବେ ବୁଝାମି ଗା ମୁଇଁ।
ଏ ମାଲତୀ, ମାଲତୀ, କେନ୍ତା ଥିଲୁ ଆଉ କେନ୍ତା ଦିଶୁଲୁନ ଯେ? ଗୋରା ଖିର ଖିର ମଲି ଫୁଲ ମୁହଁଟା ବାସି ଫୁଲ ଲାଗି ପୁରା ଝାଉଁଲି ଗଲାନ। ଆରେ ତୁଇ ଏତେ ବୁତା ନାଇଁ କରଗା,
ଆରେ ମୁଇଁ ଅଛି ନା।
ତୋର ସବୁ ବୁତା ମୁଇଁ କରିଦେମି, ହେଲା?
ମତେ ଛାଡ଼ି ଦିଅ ବାବୁ, ମତେ ଛାଡ଼ି ଦିଅ।
ଚୁପ୍। ଇ କସି ବୟସେ ରାଣୀ ହେଲେ ନିଜର ମରଦକେ ଏନ୍ତା ହୁରଗୁନି ହେସନ୍ ରେ। ଇ ଧାଙ୍ଗରି ବୟସକେ ତୁଇ ଏନ୍ତା ଖଏତ କରିଦେବୁ? ଶୁନ୍, ତୁଇ ହଁ କହେବୁ ବେଲେ ମୁଇଁ ତତେ ବିହା ହେମି। ହଁ।
ମୁଇଁ ତୁମର ପାହା ତଲେ ପଡୁଛେ ବାବୁ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ହାୟ ରେ ବେଡ଼ି, ତୁଇ ଖାଲି ହଁ କହିଦେ ଦେଖବୁ, ମୁଇଁ ତୋର ବାଟ ପୁରା ସଫା କରିଦେମି। ତୁଇ ହେ ବାବୁଏନ୍ କଥା ଭାବୁଛୁ ତ?
ନାଇଁ ବାବୁ ନାଇଁ, ଏନ୍ତା ନାଇଁ କହ, ଏନ୍ତା କଥା ନାଇଁ କହ।
ହଁ।
ତମର ଧରମ ହେବା ବାବୁ, ମୁଇଁ ତୁମର ପାହା ତଲେ ପଡୁଛେ ବାବୁ, ମତେ ଛାଡ଼ି ଦିଅ ବାବୁ, ମତେ ଛାଡ଼ି ଦିଅ ବାବୁ।
ଶୁନ ରେ, ଇ କଥାଟା ଯେନ୍ତା କେହି ନି ଜାନବାର କଥା, ନେଲେ ଇ ସଂସାର ଥି ଏକଲା କରିଦେବି। ଗାଁ ଖୁଇର ଥି ଯେନ୍ତା ମୁଡ ଟେକିକିରି ବାଟ ଚାଲି ନାଇଁ ପାରୁ। ନେ, ଇଟା ତ ରୁପରିଆ କମାନି ହେ। କାଲ ବଢ଼େ ପୁରୁ ଆଇବୁ ଆର୍ ମୋର୍ ସେବା କରବୁ, ପଛେ ଯାଇକରି ତୋର ବାବୁଏନର ସେବା କରବୁ। ଯା ଯା, ଆଜ ତତେ ଛୁଟି ଦେଇଦେଲି, ଯା।
ସବୁଦିନ ଆମେ ତିନି ଲୋକ ଏକା ସାଙ୍ଗେ ଖାଏସୁଁ, ଆଏଜ୍ ତୋର୍ ଲାଗି କାଁ ହେଲା ଯେ ନାଇଁ ପରସିଲୁ ଯେ ରେ?
ଏ ବୁଆ, ବାର ପାଇନ୍ଥି କିଡ଼େ ମାଛେ ପଡ଼ିଛି।
ତୋର ପାରା ଏ କାଇଁ କାଇଁ ରେ ବୁଇ, ଟପୋ ଟାପୋ ଦେଖି ପକାସୁ ଯେ।
ନି, ତୋର ବାଗିର ବୁଢ଼ୀ ହେଇଛେ ତ।
ବବା, ଏ ବାବା, ବବା, ଶଲା ମରି ମୁରା ଗଲା କାମ ବେ। ବାବା, ବାବା।
ଇ ବୁଆ ବାବୁ, କାଣା ହେଲା ରେ ବାବୁ? ଆ ଆ, ଭିତରକେ ଆ।
ହଁ, ଭିତରକେ ଯିବି। ଭିତରେ ମୋର କାଁ କାମ ହୋ? ନାଇଁ ନାଇଁ, ଭିତରେ ମୋର କାଁ କାମ? ଆମର ବାବୁ ଯେନ୍ଟା କହି ପଠେଇଛନ୍ ସେଟା ଉଗଲେଇ ଦେଲେ ମୋର କାମ ଗଲା।
ଆମର ସରପଞ୍ଚ ବାବୁ କାଣା କହି ପଠେଇଛ?
ଖ ଉଷଦ ଦେଖ, ସତେ ଯେନ୍ତା ବାବୁ ଖଜା ବୁଚକାଟେ ପଠେଇ ଦେଇଛନ୍। ନା, ତୋର କାମ ନାଇଁ হয়।
ବାବୁ ହେନ୍ତା କହିଛନ୍?
ହଁ, ହେନ୍ତା କହିଛନ୍। କାଣା କହି ନାଇଁ ପାରନ୍ ଭାଇ? ହେଁ ହଇବୋ, ଆମର ବାବୁ ତତେ ସବୁ ପ୍ରକାର ସାହାଯ୍ୟ କର୍ମି ବୋଲିକିରି କଥା ଫିକଲେ ବୋଲେ ହେତେବେଲେ ତ ଟପୋ ଟପୋ ଉଣାଲୁ, ଆର୍ ଏଖେନ୍ ତାଙ୍କର ଅସୁବିଧା ଟାଇମରେ ତୁଇ ମୁହଁ ମୁରି ଦଉଛୁ। ହେଁ?
ନାଇଁ ରେ ବାବୁ, ତୁଇ କାଣା କହୁଛୁ ଯେ ମୁଇଁ କିଛି ନି ବୁଝି ପାରବାର୍।
ନାଇଁ ନାଇଁ, ତୋର ବହ କାଣା ଆମର ସାହେବ ଘରେ ଫୁକର ଥି କାମ କରୁଥିଲା କାଁ?
ନାଇଁ ତ।
ତ କାଁ ହେଲା ଯେ ବୁତା ନାଇଁ ଯିବା? ଓହୋ, ଭାତ ହାଣି ଭାତ ଉଛଲି ଯାଉଥିବା ତ ଆର୍ ଏତକା ହେଲେ କୁହି ନାଇଁ ଯିବା।
ନାଇଁ ରେ ବାବୁ।
ଆଉ କାଣା?
ଟୁରି ଦେହି ପା ଖରାପ ହେଇଥିବା, ହେଥିଲାଗି ସେ ବୁତାକେ ନେଇ ଯାଇଥିବା। ମୁଇଁ ତାକେ ବୁଝେଇଦେବି ରେ ବାବୁ, ଯିବା।
କେ ଏନ୍ତା କଥାବାର୍ତ୍ତା ଲାଗୁଛେ ସତେ ଯେନ୍ତା ଗୋଟେ ମିନିଷ୍ଟର କେ ପଠଉଛେ ଆଉ। ହେଟ୍ ହେଟ୍।
ବୁଇ, ଏ ବୁଇ, ବୁଇ ରେ, ତୋର ଦେହି ପା ନସିছে କାଁ ରେ ବୁଇ?
ନାଇଁ ତ ଗୋ ବା, ନାଇଁ ତ।
ତ ବୁତା କରି ନାଇଁ ଗଲୁ ଯେ ରେ? ସରପଞ୍ଚ ବାବୁ କହି ପଠେଇଥିଲେ ମନୁଷ୍ୟର ଭଲ ମନ୍ଦ ବୋଲି ଫେର କିଛି ଗୋଟେ ଅଛେ ତ, କେତେବେଲେ କେନ୍ କଥା।
ମୁଇଁ ଆଉ ଏଇ ସରପଞ୍ଚ ବାବୁ ଘରକେ ବୁତା କରି ନାଇଁ ଯାଏ ଗୋ ବା।
କାଁ ହେଲା ଯେ ରେ ନନି?
ମୁଇଁ ଅଲଗା କାହାର ଘରେ ପଛକର ବୁତା କରମି, ହେଲେ ସରପଞ୍ଚ ବାବୁ ଘରେ ବୁତା ନାଇଁ କରେ ଗୋ ବା।
ସରପଞ୍ଚ ବାବୁ ଲେଖେ ଦେବତୁଲ ମନୁଷ୍ୟଟେ ଇ ଆଠଖଣ୍ଡ ଗାଁନେ ନୁରଲେ ବି ନାଇଁ ପାଉ। ତାରପରେ ସରକାର ବାହାଦୁର ଠାନୁ ଯେନ୍ ସାହାଯ୍ୟ କରିଦିଏ ବୋଲି ସେ କହିଛନ୍, ହେଟା ଆଉ କିଏ କାହୁଁ ପାରବା? ନାଇଁ ପାରତ।
ମୁଇଁ ତୁମର ପାଖେ ହାତ ଯୋଡୁଛେଁ ଗୋ ବା, ମତେ ଏଇ ସରପଞ୍ଚ ବାବୁ ଘରକେ ବୁତା କରି ନାଇଁ ପଠ ଗୋ ବା, ନାଇଁ ପଠ।
କାଁ ହେଲା ଯେ ରେ ବୁଇ? ସରପଞ୍ଚ ବାବୁ ଘରେ ତତେ କିଏ କାଣା କହେଲା ଭାଇଲ?
କାଁ ହେଲା ରେ ବୁଇ, କାନ୍ଦୁଛୁ ଯେ? ଏ ବୁଆ, ଏ ମା, ସତ୍ କହ ରେ ବୁଇ, ତୋର କାଁ ହେଲା ଯେ କାନ୍ଦୁଛୁ? କାଁ ହେଲା ଯେ କାନ୍ଦୁଛୁ?
କହ ରେ ମା, କହ ରେ ମା, କହ, ତୋର କାଣା ହେଲା ଯେ କହ।
ହେ ମା, କହ ମା, ତୋର କାଣା ହେଇଛେ କହ।
ଇ କଥାଟା ଯେନ୍ତା କେହି ନି ଜାନବାର କଥା, ନହେଲେ ଇ ସଂସାର ଥି ଏକଲା କରିଦେବି।
ହେ ସରପଞ୍ଚ ବାବୁ ଘରେ ତତେ କିଏ କାଣା କହିଛନ୍ ଭାଇ ରେ?
କେହି କିଛି ନାଇଁ କହି ଗୋ ମା, ହେଲେ
ବୁତା କରି ନାଇଁ ଯାଏ ଇ କଟତା ଗଣ୍ଟ ପକେଇକରି ହେତି ଖୁଣି ରେନି ହଉଛେ।
ନାଇଁ କାନ୍ଦ।
ହେଲେ ଦେଖ, ତୁଇ ବୁତା କରି ନେଇ ଯିବାର ଯେ ସରପଞ୍ଚ ବାବୁ ଅଭିମାନ କରି କେନ୍ତା କାଗଜ ପତ୍ର ସବୁ ଫେରେଇ ଦେଇଛନ୍। ତୁଇ କାଁ ନାଇଁ ଚାହୁଁରେ ନନି, ସରକାରୀ ସାହାଯ୍ୟ ବୋଲି ଆମେ କିଛି ଗୋଟେ ଟିକେ ରଚେ ପାଇସୁଁ ବୋଲିକିରି।
ଇ ଛେଛରି ଘରକେ ତ ତୁଇ ଦେଖୁଛୁ ରେ ବୁଇ, କେତେବେଲେ ଯେ ଆମକେ ଜାକି ଦେବା ତାର କିଛି ଠିକ ଠିକନା ନାଇଁନ, ଠିକ ଠିକନା ନାଇଁନ। ହଁ, ତୁଇ ତ ଆମର ବହ ଆଉ ନା ଝି ହେଇଥିତୁ ବୋଇଲେ ସିନା ମା ପୁଅର ଦୁଃଖଟା ତୋର ଛାତି ଥି ଭେତି ଥିତା।
ଏନ୍ତା କଥା ନାଇଁ କହ ଗୋ ମା, ମୋର୍ ଛାତି ଫାଟିଗଲା ଭଳିଆ ଲାଗୁଛି।
ଏସବୁ ଆମର କରମର ଦୋଷ ହେ, କରମର ଦୋଷ ହେ।
ନିଜରଟା ତ ନିଜର ହେଇ ନି ପାରବାର, ଏଇ ପରଟା କାହୁଁ ନିଜର ହେବା? ଅଲେଖ ବେଟା, ଅଲେଖ ରେ, ତୁଇ କେନ ଆସି ନି ପାରୁ, ହେଲେ ମୁଇଁ ତୋର ପାସକେ ଜରୁର ଯିବି। ମୁଇଁ ତୋର ପାସକେ ଯିବି ରେ ବେଟା, ମୁଇଁ ତୋର ପାସକେ ଜରୁର ଯିବି ରେ ଅଲେଖ ବେଟା ରେ।
ବା ଗୋ, ଗୋ ବା, ମୋର୍ କଥା ଟିକେ ଶୁନ ଗୋ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ,
ଏ ମା।
ତମେ ହେନ୍ତା ନାଇଁ ହୋ,
ଛାଡ଼ି ଦିଅ ମତେ, ମୁଇଁ ମୋର ପୁଅ ପାସକେ ଯିବି।
ହେନ୍ତା ନାଇଁ ହୋ।
ହଁ, ତୁମେ ମାନେ ମୋର ଜନମ କଲା ମା ବୁଆ ହେଇତି ତ ବେଲେ କାଇନ ମୋର୍ ମନର କଥା ବୁଝି ପାରିତି ତ। ତୁମେ ତ ମୋର୍ ଶାଶ ଶ୍ୱଶୁର ନା, କାହୁଁ ବୁଝବ ମୋର୍ ମନର କଥା?
କେଡ଼େ ବଡ଼ କଥାଟେ କହିଦେଲୁ ତୁଇ, କେଡ଼େ ବଡ଼ କଥାଟେ କହିଦେଲୁ। ସତ୍ କହରେ ବୁଇ, ତୋର କାଣା ହେଇଛେ, କାଣା ହେଇଛେ ତୋର?
ତୁମେ ଯେନ୍ ସରପଞ୍ଚ କେ ନିଜର ହୁଲ ଭିତରେ ଦେବତାର ଠାନ ଦେଇଛ, ସେଟା ଗୋଟେ ଅନମୁନସିଆ ଆଏ ଗୋ ମା। ମଲା ପଶୁକେ ଯେନ୍ତା ରାବଣ ଘିଚି ରାପଟି କରି ଖାଇସି, ସେଦିନ ମୋର୍ ଇଜ୍ଜତ କେ।
ଏ ମା, ଏ ମା, ମୁଇଁ ତୋର ବାଗିର ଗୁଟେ ଦେବୀକେ ଚିହ୍ନି ନାଇଁ ପାରଲି ରେ, ଚିହ୍ନି ନାଇଁ ପାରଲି।
କାଣା କହୁଛ ଗୋ ବା ତମେ? ମା ବୁଆର ପାତଲଟା ତ ଛୁଆ ମାନଙ୍କର ଠାନ ନାଇଁ ନା। ମତେ ମୋ ଠାନେ ରହିବାର କେ ଦିଅ ଗୋ ବା, ମତେ ମୋ ଠାନେ ରହିବାର କେ ଦିଅ।
ଏ ଧରମ, ମୋର୍ କମିଆ ପିଲାକେ ମୋର୍ ଠାନ ତ ଘିଚି ନାଇଁ ଗଲୁ, ନାଇଁ ଗଲୁ, ଶେଷେ ମୋର୍ ଘରର ଇଜ୍ଜତ ବି ନାଇଁ ଛାଡ଼ଲୁ। ଇଟା ତ ନିଏ, ହେଲେ ଅନ୍ୟାୟ କରୁଛୁ କା କରି? ଇଟା ତୁଇ ଗରିବ ଲୋକମାନକେ ଏନ୍ତା ସହାୟସୁ? ନିଏ ଦାଇ ନାଇଁ ପାରଲୁ ତ ନାଇଁ ପାରଲୁ, ହେଲେ ଆମର ଲାଗି ଅନ୍ୟାୟ କାଜେ କରସୁ?
ତୁମ ପଡ଼ ଗୋ, ତମେ ଟିକେ ତୁମ ପଡ଼। ଏ କଥାଟା ଯଦି କିଏ ଶୁଣବେ ବୋଇଲେ ଏ କାନ ସେ କାନ ହେଇକରି ଗାଁ ଖୋଲି ଖାଲି ଉଠବା ଆରୁ ପଡ଼ବା।
କାଁ ବୋଇଲୁ? ଛାଡ଼ିଦେମି? ତୁନ ପଡ଼ବି? ହେ ବେଟା ପଶୁ, ହେ ବେଟା ପଶୁ ମୋର୍ ଘରର ଇଜ୍ଜତ ଖାଇବା ନାଇଁ ଛାଡ଼େ। ଦରକାର ପଡ଼ଲେ ମୁଇଁ ତାହାକେ ଏ ଗାଁରେ ପଞ୍ଚାୟତ ବସାବି, ତାକେ ଥାନା ପୁଲିସ ତାକେ ଚିହ୍ନାବି, ହେଲେ ବେଟା ପଶୁକେ ନାଇଁ ଛାଡ଼େ, ମୁଇଁ ନାଇଁ ଛାଡ଼େ, ମୁଇଁ ନାଇଁ ଛାଡ଼େ।
ହେନ୍ତା ନାଇଁ ହୋ, ହେନ୍ତା ନାଇଁ ହୋ ଗୋ, ନାଇଁ ହୋ ହେନ୍ତା।
ବା ଠିକ କହୁଛନ୍, ହେଲେ ମୋର୍ କଥା ଟିକେ ଶୁନ।
କହ ରେ ବୁଇ, କହ।
ମୁଡ଼େ ହାତ ରଖିକରି କିରିୟା ଖାଅ, ମୁଇଁ ଯେନ୍ତା କହେମି ତମେ ସେନ୍ତା କରବ।
ହଁ, କହ ରେ ବୁଇ, କହ।
କି ତୁମେ ଇ ବାବଦ ନେ ଗାଁନେ ପଞ୍ଚାୟତ ନାଇଁ ବସାବ।
ହଁ, କାଁ ବୋଇଲୁ ବୁଇ ତୁଇ ଫେର?
ହଁ, ମୁଇଁ ଯେନ୍ଟା କହୁଛେ ଠିକ କହୁଛେ।
ଅନ୍ୟାୟ କରବାର ଲୋକ ନୁ ଅନ୍ୟାୟ ସହେବାର ଲୋକଟା ବେଶୀ ଦୋଷୀ ହେ।
ତୁମେ ମୋର୍ ମୁଡ଼େ ହାତ ରଖିକରି କିରିୟା ଖାଇଛ କି ଇ ବାବଦ ନେ ତମେ ଗାଁରେ ପଞ୍ଚାୟତ ନାଇଁ ବସ ବୋଲିକରି। ଦୋଷୀ ହେଲେ ହେମା ପଛେ, ହେଲେ ଯେତେ ଚେଷ୍ଟା କଲେ ବି ଆମେ ନିଏ ପାଇ ନାଇଁ ପାରୁ ଗୋ ବା। କାଁ କରି ଜାନିଛ? ସରପଞ୍ଚ ଟଙ୍କାର ବଲେ ନିଏକେ ଘିନି ନେଇଯିବା, ଆର୍ ଆମର୍ ବୁଢ଼େ କଲଙ୍କର ବୁଚକାଟେ ବୁହେଇ ଦେଇଯିବା ଯେ ଆମେ ଜି ନାଇଁ ପାରୁ କି ମରି ନାଇଁ ପାରୁ।
ହୟ ଗୋ, ଇ ଛେଚରି ଗୁଡ଼କାକେ କାଣା କରବ?
ଦେହ ବୋଲ ବଫୁ ନାଇଁ ନ ଯେ ମୁଇଁ କାମ ବୁତା କାନ କରି ନାଇଁ ପାରେ, ହେଲେ ଭିକ୍ ମାଗଲେ କେ ଲୋକ ମନେ ପଇସା ଅଧେ ନାଇଁ ଦେବେ?
ମୁଇଁ ଯେନ୍ ହେଲେ ବୁତା କରମି, ହେଲେ ତୁମର ମାଙ୍କ ଟୁଣେ ଆହାର ଦେମି। ମୋର୍ ଜି ଥାଉଁ ଥାଉଁ ତମକୁ ଦି ଜଣକୁ ଭିକ୍ ମଙ୍ଗା ନାଇଁ କରେ ଗୋ, ନାଇଁ କରେ।
ସେଦିନ ବି ତୁଇ ଏନ୍ତା ମତେ ମଧୁର ମଧୁର କଥା କହିକିରି ମୋର୍ ମନକେ ମୋହିଥିଲୁ, ହେଲେ ଆଜ ନାଇଁ ପାରୁ। ମୁଇଁ ଭିକ୍ ମାଗିକିରି ଚଲମି ପଛେ ମୋର୍ ଘରର ଇଜ୍ଜତ କେ ବାହାରେ ନାଇଁ ପକେ, ନାଇଁ ପକେ, ନାଇଁ ପକେ।
ହେଲେ ବା।
ନାଇଁ ଶୁନେ, ମୁଇଁ ତୋର କଥା ମୁଟେ ନାଇଁ ଶୁନେ।
ସୁଖର ବୁଚକା ସବୁ ବାଟେ ହଜି ଗଲା, ଭରନା ଦେବା ସତେ କିଏ? ସୁଖର ବୁଚକା ସବୁ ବାଟେ ହଜି ଗଲା, ଭରନା ଦେବା ସତେ କିଏ? ପିଟି ମାରି ହେଇ ଯେତେ ଗଗାଲେ ଭି, ହାୟ ରେ, କେବେ ମିଲବା ସତର ନିଏ, ହାୟ ରେ, କେବେ ମିଲବା ସତର ନିଏ। କରମ ଦୋଷ ଆଏ କି କପାଲର ଦୋଷ ଆଏ ଯେ, କିଛି ନାଇଁ ଗଲା ଜନା। କାନ୍ଦି ଗଗେଇ କରି ଯାହାକେ ଡାକଲେ ବି, କରିଦେଲେ ସଭେ ମନା। ସୁଖର କୁରିଆକେ ଜାଲି ଦେଇଗଲା, କାହୁଁ ଆଇଲା ଦୁଃଖର ଜୁଏ। ସୁଖର କୁରିଆକେ ମୋର୍ ଜାଲି ଦେଇଗଲା, କାହୁଁ ଆଇଲା ଦୁଃଖର ଜୁଏ। କେବେ ମିଲବା ସତର ନିଏ, ହାୟ ରେ, କେବେ ମିଲବା ସତର ନିଏ। ସତ ଆଉ ଧରମ ବଲି କିଛି ନାଇଁ ନ ଇନେ, ସଭେ ତ ଗଲେ ନ ଲୁକି। ଅସତର ବାନା ଆଏଜ୍ ଫର ଫର ହେଇ ଉଡୁଛେ, ନିଏର ଘର ଗଲା ନ ଧସକି। ଆଖିର ପାଏନ୍ ସବୁ ଆଖି ଶୁଖି ଯିବା, ପୁଛବାର କେ ନାଇଁ ନ କିହେ। ଆଖିର ପାଏନ୍ ସବୁ ଆଖି ଶୁଖି ଯିବା, ପୁଛବାର କେ ନାଇଁ ନ କିହେ। ପିଟି ମାରି ହେଇ ଯେତେ ଗଗାଲେ ଭି, କେବେ ମିଲବା ସତର ନିଏ, ହାୟ ରେ, କେବେ ମିଲବା ସତର ନିଏ।
ଅହଲ୍ୟା, ଅହଲ୍ୟା, ମୋର୍ ଅହଲ୍ୟାର କାଣା ହେଇଗଲା ରେ? ମୋର୍ ଅହଲ୍ୟାର କାଣା ହେଇଗଲା? ଅହଲ୍ୟା, ଉଠ, ଉଠ ରେ ଅହଲ୍ୟା। ମୋର୍ ଅହଲ୍ୟାର କାଣା ହେଇଗଲା ରେ? ଏ ଭାଇ ମାନେ, ମତେ ଦେଖି ଆସ ରେ। ଏ ଭାଇ ମାନେ, ମତେ ଟିକେ ସାହାଯ୍ୟ କର ରେ ଭାଇ। ମୋର୍ ଅହଲ୍ୟା କାଣା ହେଇଗଲା?
ଦେଖ ବୁଢ଼ା ବୁଢ଼ୀକେ କେନ୍ତା ରକମ କରୁଛନ୍, ଆହୁରି ଗୁର୍ଦି ଦେବେ ବୋଲିକିରି ତାଙ୍କର ରକମ ଫାରସ କରୁଛନ୍।
ହେଦ ଭାଇ, ତାହାକେ ଏଠାନୁ ଇଏ କାହିଁ ଲୁଟରେ ରଙ୍ଗ ଲଗେଇଛନ୍ ଯେ।
କିଏ କେନେ ଅଛନ୍? ଆମେ ଏନ୍ତା ନୁ ରେ ଭାଇ ମାନେ, ଆମର ଏ କେତେ ସୁନ୍ଦର ଭିକ ମାଗୁଥିଲୁ ଭାଇ, ଆମର କଥା କାଣା ହେଇଗଲା?
ଆରେ ଇନେ ଏତ୍କିଟେ ମୁନୁଷ ଠାଡ଼ ହେଇଛ, ହେଲେ କାହାରି ପାସେ ରଞ୍ଚେ ଫେର ମୁନୁଷ ପନିଆ ନାଇନ। ଇନେ ଗୋଟେ ମୁନୁଷଟେ ତାର ଜୀବନ ମରଣ ସଙ୍ଗେ ମାଡ଼ ଖେଲୁଛେ, ତାକେ ସାହାଯ୍ୟ କରବାର ଛାଡ଼ିକିରି ଇନେ ତମେ ଯିଏ ଯାହା ପାରୁଛ ବକି ଚାଲିଛ, ମଜାକ ଉଡ଼ଉଛ। ଇଟା ବାଲୁ ଛୁଆମାନେ, ଇମାନଙ୍କର ପାଖେ ମୁଡ଼େ ଜ୍ଞାନ ନାଇନ।
ହେଲେ ପାଚଲା ମୁଡ଼ିଆ ବି ତମେ ବି ତମର ଜ୍ଞାନକେ ପୁଡ଼େ ଖାଇଲ। ଆରେ ଭେଡ଼ିଏ, ଏଛେନ୍ ତକେ କେନ୍ତା ଲାଗୁଛି ଗୋ ବଡ଼ି?
ୱେନ୍ ଲାଗୁଛେ ରେ ବା। ହେଲେ ତୁଇ କି ଆଉ ରେ ବା, ଦେବଦୂତ ବାଗିର ଆଇଲୁ ଆର୍ ଗୁଟେ ହସ୍କୁଟିଏନ୍ ପୁହୁରିଏନ୍ ମନୁଷଟାକେ ନିଜର ବାଗିର ସକଲି ଦେଲୁ ଯେ।
ମୁଇଁ ଗୁଟେ ସାଧାରଣ ମନୁଷ ଆଏ ଗୋ ବଡ଼ି, ମୁଇଁ କେନ୍ସି ଦେବଦୂତ କି ଦେବତା ନୁ ହେସି।
ଏଛେନ୍ ବି ଦେବତା ମାନେ ଇ କଲି ଯୁଗର ମନୁଷ ମାନଙ୍କର ଲାଗି ଲୁକି ଯାଇଛନ୍ କାହେନ? ହେଲେ ବି ତୁମର ବାଗିର ସତ୍ପୁରୁଷ ଗୁଟେ ଗୁଟେକେ ଜନମ ଦେବାର ଲାଗି ନାଇଁ ପାସରବାର, ଯାହାର ଲାଗି ଇ ସଂସାର ଚାଲିଛେ, ଇ ଦୁନିଆ ଚାଲିଛେ। ବାବୁ, ବାବୁ, ତୁମେ ହଉଛ ଇ ଯୁଗର ଜିତା ମହାପୁରୁ ରେ ବାବୁ, ତୁମେ ହଉଛ ଇ ଯୁଗର ଜିତା ମହାପୁରୁ।
ଆରେ ବାବା, ତମେ ଏଇଟା କାଣା କରୁଛ? ବାବା, ଏଇଟା ତମେ କାଣା କରୁଛ? ତମେ ପରେ ମୋର ପିତୃତୁଲ୍ୟ ଲୋକ, ତମେ ମତେ ଯଦି ହାତ ଯୋଡ଼ି ଦେବ ମୋର ଆୟସ କମି ନି ଯାଏ।
ହେ ବୁଆ, ହେ ବୁଆ, ତୁଇ ଏନ୍ତା କଥା ପୁରେ ନାଇଁ ତ ରେ। ମହାପୁରୁ, ମହାପୁରୁ ତତେ କୋଟିଏ ବରଷ ଆୟୁଷ ଦେଇକରି ଯୁଗ ଯୁଗ ଜିଏ ରଖ ଦେ ବୁଆ, ଯୁଗ ଯୁଗ ଜିଏ ରଖ, ଯୁଗ ଯୁଗ ଜିଏ ରଖ।
ଆଚ୍ଛା ବାବା, ମୁଇଁ ତମକେ ଗୁଟେ କଥା ପଚରାମି, କହେବ?
ତୁଇ ମତେ ଗୁଟେ କଥା ପଚରାବୁ, ମୁଇଁ ନାଇଁ କହିବି? ପଚରା, ପଚରା ରେ ବୁଆ, କାଣା ପଚରୁଛୁ ପଚରା।
ଆଚ୍ଛା ବାବା, ଶୁନ, ତମର ଜୀବନର ଶେଷ ସମୟାତି ତମେ ଦୁହି ଜଣ ଏନ୍ତା ଭିକ୍ ମାଗୁଛ ଯେ ତମର କାଣେ କେହି ନାଇନ? ନି କାନ୍ଦ, ମୁଇଁ ଠିକ ବୁଝି ପାରିଛେ ତମର ଦୁଃଖର କାରଣଟା କାଇଁଟା। ଯାହି ଦେଖ, ମା ବୁଆ ଏନ୍ତା ପୋ ବହନୁ ଦାଉ ସାଦି ହଉଛନ୍ ଯେ ସଥେନ ମା ବୁଆ ବୁଢା ବୁଢୀ ହେଇଗଲେ ଅଦରକାରୀ ପାଲଟି ଯାସନ୍। ହେ ଅନମୁନସିଆଙ୍କର ଲାଗି, ସଲାଙ୍କର ଲାଗି ଏନ୍ତା ଆଇନ ତିଆର ହେତା, ଇମାନକୁ ଜେଲ ଥି ଠୁକି ଦେଇକିରି ବେଲେ ଖାଇକିରି ବେଲେ ଉପାସ ରଖିକିରି ଦିନ ରାତ କାମ କବାର କରତେ ବୋଇଲେନି।
ହେ ବୁଆ, ହେନ୍ତା କଥା ନାଇଁ କହ ରେ ବୁଆ। ମୋର୍ ପୁଅ ବହ ହେନ୍ତା ନୁହତ ରେ ବୁଆ, ମୋର୍ ପୁଅ ବହ ହେନ୍ତା ନୁହତ। ମୋର୍ ପୁଅ ବହ ତ ଗୁଟେ ନାଇଁ ଗୁଟେ ଆର୍। ଦିନ ଥିଲା, ଦିନ ଥିଲା, ଆମର ଗରିବ କୁଡ଼ିଆ ଥି ବି ଉସତ ପନ୍ ଝଲସି ଉଠୁଥିଲା। ହେଲେ ଧରମ ନାଇଁ ସହେଲା ରେ ବା, ଧରମ ନାଇଁ ସହେଲା। ଗୁଟେ ବୋଲି ଆମର କମିଆ ପିଲା ଆମର ପାଖ ଘିଚି ନେଇଗଲା, ଘିଚି ନେଇଗଲା। ଆଉ ସେ ଦୃଷ୍ଟା ଏଛେନ୍ ବି ମୋର୍ ଆଖି ଝଲସି ଉଠୁଛେ।
ତମେ ଚିନ୍ତା ନି କର। ହଁ ହଁ, ମୁଇଁ ତମକୁ ମାନକୁ ନିଆ ଦିଲାମି।
ନମସ୍କାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ଇ ଗାଁର ସରପଞ୍ଚ ଶଙ୍କର ମୁଣ୍ଡା କିଏ?
ମୁଇଁ ଆଜ୍ଞା, ମୁଇଁ।
ତମ ନାଁ ଥି ନିଏ ପତ୍ରିକା ସାମ୍ବାଦିକ ଆଲୋକ ମିଶ୍ର ଯେନ୍ଟା ଅଭିଯୋଗ କରିଛନ୍, ସେ ତାର ବାବଦେ ଆପଣ କାଣା କହିବେ?
ସୁତ ମିଛ କଥା ଆଜ୍ଞା। ସାମ୍ବାଦିକ ବାବୁ ଯାହା ଲେଖିଛନ୍ ସେ ମନଗଢ଼ା କାହାଣୀ ଲେଖିଛନ୍। ଲେକିନ ସାମ୍ବାଦିକ ବାବୁ ଲେଖା ଲେକିନ ବଢ଼ିଆ ଲେଖୁଛ।
ହଜୁର, ଇ ବେଟାକେ ଗୁଟେ କଥା ପଚରଉଁ, ଏତେ କଥା ଇଏ ଜାନଲା କେନ୍ତା?
ଚୁପ୍।
ଆଚ୍ଛା, ଶଙ୍କର ମୁଣ୍ଡା ନାଁ ଥି ଅଭିଯୋଗ ଆସିଛେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଅଭିଯୋଗ ମୁତାବକ ସେ ଦୋଷିଆ କି ନୁହେଁ ସେଟା ପଛର କଥା ହେ। ହେଲେ ସେ କହେସି ମୁଇଁ ଗୋଟେ ସୁତୁର ମୁନୁଷ ହେ। ହେଲେ ଆପଣମାନେ କହୁନ୍, ବ୍ୟକ୍ତିଗତ ଭାବେ ତାର ଚାଲିଚଲନ ଆଚାର ବ୍ୟବହାର ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ ଲାଗ୍ସି, ବଢିଆ ଲାଗ୍ସି। କହ ଗୋ, କହ। ଏ ମା ମାନେ କହ, କହ, କହ।
କହ, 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 କହ।
କହ, କହ,
ଶଙ୍କର ବାବୁ, ଆପଣ ଟିକେ ଚୁପ୍ ରହୁନ୍। ମୁଁ ଯେତେକ୍ଷଣ ପଚରାବି ଆପଣ ସେତେକ୍ଷଣ ଜବାବ ଦେବେ।
ଆଜ୍ଞା, ଆଜ୍ଞା।
ଆଜ୍ଞା ଜୁହାର, ମୁଇଁ ହେଲି ଫୁଲବାରୀ ମୁଣ୍ଡା, ସରପଞ୍ଚର ମାଇଝି। ଆଜ୍ଞା, ମୋର ଶଙ୍କର ମୁଣ୍ଡା ଗୋଟେ ମୁନୁଷ ନୁହେଁ, ଗୋଟେ ପଶୁ ଠାନୁ ବି ହେଇନେ। ଗାଁର କେତେ ଯେ ଝି ବେଟି ମାନଙ୍କର ଇଜ୍ଜତ ଖାଇଛେ ତାର ହିସାବ ନାହିଁ। ହେଲେ ଫେର ଗାଁ ଲୋକେ କେନ୍ତା ନିର୍ଲଜ ବାଗି ତୁନ ପଡ଼ି ବୋଲଛନ୍ ଯେ ଛି ଛି, ଧିକ୍ ଯାଉ ତମର ଜୀବନ।
ଇତାର ମୁଡ ନସି ଯାଇଛେ ଆଜ୍ଞା। ଘରକେ ଚଲ, ଘରକେ ଚଲ, ପାଇବୁ ମରଲୁ ମାଇଜି ଅଛି। ଇଟା ଆମର ଘରର ମାମଲା ଆଜ୍ଞା, ଆପଣ କାଁ କରି ମଝିଥି ପଡୁଛନ୍?
ଚାଲୁନ୍ ଥାନାନେ ଯାହା କହିବାର କଥା।
ଶୁଣନ୍ତୁ ଆଜ୍ଞା, କଥାଟା ନୁହେଁ ତରେ ହେନ୍ତା କେନ୍ତା ବାନ୍ଧି ନେଇଯିବ ହଜୁର?
ଚୁପ୍।
ମ୍ୟାଡ଼ାମ, ଆପଣଙ୍କର ମରଦ ଶଙ୍କର ମୁଣ୍ଡା ଅନାଦି କେରକେଟାର ବହ ମାଲତୀ କେରକେଟା ସଙ୍ଗେ ଦୁଷ୍କର୍ମ କରିଛି। ହେଲେ ସେ ବାବଦେ ଆପଣ କାଣା କହୁଛନ୍?
ହଁ ଆଜ୍ଞା, ଏ ମୁନୁଷଟା ବା ଘିଚି ରାପଡ଼ି କରି ଖାଇଲା ବାଗିର ସେଦିନ ମାଲତୀର ଇଜ୍ଜତ ଟିକାଟା ଖାଇଦେଲା। କେତେ ଆକୁଲ ବିକୁଲ ହଉଥିଲା ସେ ବିଚରି, ହେଲେ ଫେର ଘେସରେ ଘେସରେ ନଉନି ପଶୁଟାକେ, ଆର୍ ଏନ୍ତା ସଜା ଦଉନ୍ ଯେ ସଂସାରେ ଇ ରକମ କରବା ଲାଗି ଆଉ ଯେନ୍ତା କେ ହିମ୍ମତ ନାଇଁ କରୁନ୍।
ହଁ, ଏଟାକେ ଏନ୍ତା ସଜା ଦିଆଯାଉ, ଏନ୍ତା ସଜା ଦିଆଯାଉ।
Inspector, arrest him.
ଆଜ୍ଞା, ଆଜ୍ଞା, ଇ ବେଟା ଗୋଟେ ଆର୍ ବଢିଆଟେ ଗୋଟେ ଅନ୍ୟାୟ କରିଛେ।
ଏ ତୋର କିଚିର କାଚର ବନ୍ଦ କର, ଯାହା କହିବୁ ଚାଲ ଚାଲ କହିବୁ, ଜଲ୍ଦି କର।
ହଁ ଆଜ୍ଞା। ନାଇଁ ନାଇଁ, କହି ଦଉଛେ ଆଜ୍ଞା।
ଇ ବେଟା କେ ଦବି।
ଇ ଲୋକର ଲାଗି ମୁଇଁ ଲୋକମାନକେ ଠକି ଠକି କରି ଶହ ଶହ ଟଙ୍କା ଆନିଛେ, ବାକି ଇ ବେଟା ମତେ 10ଟା ଟଙ୍କା ଦେସି ଆଜ୍ଞା। ଇ ବେଟାକେ ସୁଲି ନ ଚଲେଇ ଦଉତ ଆଜ୍ଞା, ସୁଲି ନ ଚଢେଇ ଦଉତ, ଇଟାକେ ଫାଶୀ ଝୁଲେଇ ଦଉତ ଆଜ୍ଞା, ମତେ ଛାଡ଼ି ଦଉ।
ଚାଲ।
ଆଚ୍ଛା ଆଲୋକ ବାବୁ।
ଆଜ୍ଞା।
ଆପଣଙ୍କ ରିପୋର୍ଟ ନେ ଦର୍ଶେଇଛନ୍ ଅନାଦି କେରକେଟାର ପୁଅ ଅଲେଖ କେରକେଟାକେ ଡକ୍ଟର ମାନେ ଇଞ୍ଜେକ୍ସନ ଦେଇକରି ମାରି ଦେଇଛନ୍। ହେଲେ ଆପଣଙ୍କର ପାଖେ କିଛି ସାକ୍ଷ୍ୟ ପ୍ରମାଣ ଅଛି?
ଅଛି ଆଜ୍ଞା। ଡକ୍ଟର ଆଶିଷ, ଡକ୍ଟର ଆଶିଷ।
ଆଜ୍ଞା ନମସ୍କାର। ନିଏ ସମ୍ବାଦପତ୍ରର ସାମ୍ବାଦିକ ଆଲୋକ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାର ଲାଗି କି ମୋର ମନ ଭିତରେ ବାରମ୍ବାର ଆଘାତ କରୁଥିବା ସେ ସତ୍ କଥାଟା ମୁଇଁ ଉଚିତ ଜାଗାନେ କହିପାରିଛି। ଏଇଟା ତାର ପ୍ରମାଣ ଆଜ୍ଞା।
ଓ ମାଇ ଗଡ୍! ଗୁଣବାବୁ। ସାର୍। ଦୋଷୀ ନାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଠିକ ଅଛି ସାର୍।
ଆଲୋକ ବାବୁ।
ଆଜ୍ଞା।
ଅନାଦି କେରକେଟା ଘର କେନ୍ଟା?
ଆସୁନ୍ ଆଜ୍ଞା, ମୁଇଁ ଆପଣକେ ଦେଖେଇଦେବି। ଝାଉ ପିଟି ଦେଲା ଆଜ୍ଞା।
ଉଫ୍, ମରି ପଛେ ଗଲେ ବିଚାରେ କିଛି ପାଇ ନାଇଁ ପାରିଲେ। ସାମ୍ବାଦିକ ବାବୁ।
କହତ ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରଚେଷ୍ଟା ବଳେ ବିଚାରେ କି ନିଆଁ ମିଳିଗଲା। ଗୁଣବାବୁ, ଗୁଣବାବୁ।
ଆଜ୍ଞା।
ଇ ଯେନ୍ ବୁଇ ସରକାରୀ ସହାୟତା ପାଇବାର ଅଛି, ଆଜ ନ ସ୍ପେଶିଆଲ ମେସେଞ୍ଜର ମାଧ୍ୟମ ଥି ରିପୋର୍ଟ କର ଆର୍ ଜିଲ୍ଲାପାଳଙ୍କୁ କପି ଦିଅ।
ଠିକ ଅଛି ଆଜ୍ଞା।
ଏଦରେ ବୁଇ ତୋର ବିଧବା ଭତ୍ତା ସାଙ୍କସନ୍ ହେଇଯାଇଛେ, ଆର୍ ଯେନ୍ ସରକାରୀ ସହାୟତା ଅଛି ସେଇଟା ମୁଇଁ ଜଲ୍ଦି ତୋର ନାଁ ଥି କରିକିରି ବଟେଇ ଦେମି।
ନେ ରେ ବୁଇ, ନେ ନେ।
ବା, ଏ ବା, ଉଠ ଗୋ, ଉଠ। ଏ ଦେ, ଏ ବାବୁ ମାନେ କାଣା କହୁଛନ୍ ଯେ ତମକୁ ନାଇଁ ଶୁଭବାର କାଇଁ ଗୋ? ଆମକେ ପରି ଘର ମିଲବା? ବର୍ଷା ହେଲେ ତମେ ଇ କୋନା ସେ କୋନା ବୁଲି ଲାଗୁଥିଲା ନା, ଏତକର ଆର୍ ନାଇଁ ଲାଗେ ଗୋ ବା। ଏ ବା, ଉଠ ଗୋ, ଉଠ। ଏ ମା, ପଖାଲ ଥି ଟିକେ ଲାଗି ଆମକେ କେତେ ଗୁଲଗୁଲା ହେବାର କେ ଲାଗୁଥିଲା ନା, ଏତକର ଆର୍ ନାଇଁ ଲାଗେ ଗୋ ମା। ଜାନିଛ, ସରକାର ବାହାଦୁର ପରେ ମତେ ଭତ୍ତା ଦେବା, ଆହାର କାର୍ଡ ଦେବା, ଖରା ତିରପଡ଼େ ତମକୁ ଦି ଜଣକୁ ମାଗି ଯିବାର କେ ନାଇଁ ପଡେ ଗୋ। ଏ ବା, ଏ ମା, ଉଠ ଗୋ, ଉଠ, ଉଠ।
ଇ ଶଙ୍କର ମୁଣ୍ଡାର ଲାଗି ଏ ନିରୀହ ପରିବାରଟା ଜଲି ପୋଡ଼ିକିରି ଛାରଖାର ହେଇଗଲା। ହେଲେ ଅଲେଖର ମର୍ଡର କେସ୍ର ପଛଆଡ଼େ ଏଇ ଶଙ୍କର ମୁଣ୍ଡାର ହାତ ଅଛି। ଇ ସବୁ ଜାଣିଲା ଉତାରୁ ମତେ ଏନ୍ତା ଲାଗୁଛେ ଇ ସବୁ ଅନ୍ୟାୟ ଅତ୍ୟାଚାରର ରାଜ ଚାଲିଛେ। ଇମାନଙ୍କୁ ଆଇନ ଏନ୍ତା ସଜା ଦେବାର କଥା ଯେନ୍ତା କି ଭବିଷ୍ୟତରେ ଏନ୍ତା କାମ କରବା ଲାଗି ଏମାନେ ସାହସ ନି କରବାର କଥା।